ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଦିନିଆ ଭୁବନେଶ୍ୱର ଗସ୍ତରେ ଆସି ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଜେପିର ବୁଥ୍ ଜନସମ୍ପର୍କ ଅଭିଯାନରେ ସାମିଲ ହେବା ସହିତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 109ତମ ଅଧ୍ୟାୟ ଶୁଣିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି।
ଓଡ଼ିଶାରେ ବିଜେପିର ବୁଥ୍ ଜନସମ୍ପର୍କ ଅଭିଯାନ। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଥ୍ ନମ୍ବର 59 ହାଉସିଂ ବୋର୍ଡ କଲୋନୀରେ ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ତଥା ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ବାଣ୍ଟିବା ସହ ରାଜନୈତିକ ସ୍ଥିତି ନେଇ ଲୋକଙ୍କୁ ଅବଗତ କରାଇଛନ୍ତି।
ଜନସମ୍ପର୍କର କାମ ଏସବୁ ଯେଉଁ ପାର୍ଟି ତରଫରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଧ୍ୟାନ ରଖିକି ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି, ସେଇ ଯୋଜନା ଅନ୍ତର୍ଗତ ମୁଁ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ବୁଥ୍ ନମ୍ବର 59, 59 ହାଉସିଂ ବୋର୍ଡ଼ କଲୋନୀ, ଯେଉଁଠି ମୁଁ ବି ବସବାସ କରେ, ସେ ଅଞ୍ଚଳରେ ଆଜି ବୁଥ୍ ସଂଗଠନ ସ୍ତରରେ ନିଜକୁ ସାମିଲ କରିବା ପାଇଁ ଏଠିକି ଆଜି ଆସିଥିଲି।
ସେହିପରି ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଦିଲ୍ଲୀପ ମହାନ୍ତି ଏବଂ ସମ୍ପାଦକ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି, ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ।
ସେହିପରି ବିଜେପି ଚନ୍ଦ୍ରଶେଖରପୁର ମଣ୍ଡଳର ଯୁବ ସଭାପତି ନଗେନ ବିଷୋୟୀଙ୍କ ଘରେ ଜଳପାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ଚନ୍ଦ୍ରଶେଖରପୁର ଦୁର୍ଗା ମଣ୍ଡପ ନିକଟରେ କାନ୍ଥ ଲେଖନ କରିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।